ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଯେମିତି ମୋ ଆପ୍ଲିକେସନ୍ ଗୁଡ଼ିକ ଦେଖୁଛନ୍ତି ଫ୍ରଣ୍ଟରେ, ତ ସେଇଭଳି ହିଁ ପ୍ଲେନଲି ଆପ୍ଲିକେସନ୍ ଗୁଡ଼ିକ ଫେସବୁକ୍ର ଫେସବୁକ୍ ଲୋଗୋ ହିଁ ଅଛି, ଇନଷ୍ଟାଗ୍ରାମର ଇନଷ୍ଟାଗ୍ରାମ ଲୋଗୋ ଅଛି, ହ୍ୱାଟ୍ସଆପ୍ର ହ୍ୱାଟ୍ସଆପ୍ ଲୋଗୋ ହିଁ ଅଛି। ତ ଫ୍ରେଣ୍ଡସ୍, ଏହି ଲୋଗୋ ଗୁଡ଼ିକୁ ଆପଣ ଚେଞ୍ଜ କରିପାରିବେ ଏବଂ ଯାହା ବି ଅଛି, ଯେଉଁ ଫେସବୁକ୍ ତଳେ ଫେସବୁକ୍ ଲେଖା ଅଛି, ତ ଫ୍ରେଣ୍ଡସ୍, ଏଇ ଫେସବୁକ୍ ଲେଟରକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଆପଣ ନିଜର ନାଁ ଦେଇପାରିବେ, ନିଜର ଫଟୋ ମଧ୍ୟ ଏଠାରେ ଲଗାଇ ପାରିବେ। ସୋ ଫ୍ରେଣ୍ଡସ୍, ସେଇ ଟ୍ରିକ୍ସ ବିଷୟରେ ମୁଁ ଆଜି ଆପଣମାନଙ୍କୁ ପୁରା ଏଇ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓରେ ବତେଇବି। ତ ତା ପୂର୍ବରୁ ଏକ ନିବେଦନ କରୁଛି କି ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନ୍ଟିଏ ଡାଉନଲୋଡ଼ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ର ଲିଙ୍କ୍ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ଆପଣମାନେ ସେଠାରୁ ହିଁ ଡାଉନଲୋଡ଼ କରିନିଅନ୍ତୁ। କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସିମ୍ପଲି ଆପ୍ଲିକେସନ୍ଟିକୁ ଓପେନ୍ କରିବାକୁ ପଡ଼ିବ। ତ ଆପ୍ଲିକେସନ୍କୁ ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ ହୋଇଯିବ। ତ ଶୋ ହେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ ସେ କିଛି ଆପଣଙ୍କୁ ଆପଣଙ୍କ ନିଜର ଆପ୍ଲିକେସନ୍ ଗୁଡ଼ିକ ଏଠାରେ ଶୋ କରିନେବ। ଦେଖିପାରୁଥିବେ ଆପ୍ଲିକେସନ୍ ଗୁଡ଼ିକ କେମିତି ଶୋ କରିଛି। ତ ଏଇ ଆପ୍ଲିକେସନ୍ ସିମ୍ପଲି ଆପଣ ଚେଞ୍ଜ କରିବାକୁ ହେଲେ, ତ ଦେଖନ୍ତୁ, ଏଠାରେ ଏୟାରଟେଲ୍ ଯେଉଁ ଅଛି, ଏଇ ଏୟାରଟେଲ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ତାରି ଉପରେ ଆଉ ଥରେ ଟ୍ୟାପ୍ କରିଦେବେ। ସେଇ ଏୟାରଟେଲ୍ ଉପରେ ହିଁ ଟ୍ୟାପ୍ କରିଦେବେ। ଟ୍ୟାପ୍ କରିନେଲା ପରେ ଫ୍ରେଣ୍ଡସ୍, ସରି, ଆପଣଙ୍କ ତଳେ ଦେଖନ୍ତୁ ଲାଇବ୍ରେରୀ ଫଟୋ ଆପ୍ସ ଅଛି। ତ ଏଇ ଫଟୋ ଉପରେ ହିଁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଗ୍ୟାଲେରୀର ଅପସନ୍ ଅଛି। ତ ଏଇ ଗ୍ୟାଲେରୀ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫାଇଲ୍ ଭିତରକୁ ହିଁ ନେଇଯିବ। ତ ଆପଣଙ୍କ ଯେଉଁ ମେମୋରି କାର୍ଡ଼ ଅଛି, ତ ସେଇ ମେମୋରି କାର୍ଡ଼ ଭିତରକୁ ହିଁ ନେଇଯିବ। ନେଇଗଲା ପରେ ଫ୍ରେଣ୍ଡସ୍, ଆପଣ ଏଠାରୁ ନିଜର ଫଟୋକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିନେଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ସିମ୍ପଲି ତଳେ ଦେଖନ୍ତୁ ଏକ ଛୋଟ ଏରୋ ଅଛି, ଗୋଲର ଅଛି, ତ ଗୋଲ ଅଛି, ଚାରିକୋଣିଆ ଯାହା ବି ଅଛି, ଆପଣ ସେଇ ଏରୋ ହିସାବରେ ହିଁ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ମୁଁ ଏଠାରେ ଗୋଲର ହିଁ ନେଇଯାଉଛି। ତାପରେ ଏଠାରେ ମୁଁ ତାକୁ କ୍ରପ୍ ହିଁ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସାଇଜ୍ରେ ହିଁ ମୁଁ ଏଇ ଫଟୋକୁ କ୍ରପ୍ କରିନେଲି। ତାପରେ ଏଠାରେ ଡନ୍ ଉପରେ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣ ଯଦି ଏୟାରଟେଲ୍ ବଦଳରେ ଆଉ କିଛି ଲେଖିବାକୁ ଚାହୁଁଛନ୍ତି, ତ ଏଡ଼ିଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣ ଲେଖିଦେବେ। ଦେଖନ୍ତୁ, ମୁଁ ଲେଖିଦେଉଛି ରୋଜା। ତ ଦେଖନ୍ତୁ, ଏଇ ରୋଜା ହିଁ ହେଇଗଲା। ତାପରେ ଦେଖନ୍ତୁ, ଏଠାରେ ଆପଣ କ୍ଲିକ୍ କରିନେବେ, ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଡାଇରେକ୍ଟ ଇଏ ସେଭିଂ ହେଇଯିବ। ତାପରେ ଆପଣଙ୍କର ଏଠି କିଛି ଆଡ଼ଭର୍ଟାଇଜମେଣ୍ଟ ଶୋ କରିବ। ଫ୍ରେଣ୍ଡସ୍, ଇଏ ଯେହେତୁ ଏକ ଫ୍ରି ଆପ୍ଲିକେସନ୍, ତ ଆପଣମାନଙ୍କୁ ଏଠାରେ ଆଡ଼ଭର୍ଟାଇଜମେଣ୍ଟ ଶୋ କରିବ। ତ ସେଇ ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ଏଠାରେ କଟ୍ କରିନେବେ। କଟ୍ କରିନେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ହେଇସାରିଛି। ତ ତାପରେ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା ସେଇ ଫଟୋ ଉପରେ ଆଉଥରେ ଆପଣ ଟ୍ୟାପ୍ କରିନିଅନ୍ତୁ। ସରି, ମୁଁ ବ୍ୟାକ୍ କରିନେଲି। ବ୍ୟାକ୍ କରିନେଲା ପରେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଯେଉଁ ମୋର ଏୟାରଟେଲ୍ ଆପ୍ଲିକେସନ୍ଟି ଥିଲା, ସେଇ ଆପ୍ଲିକେସନ୍ଟି ଆପଣମାନେ ଆପଣଙ୍କ ସାମ୍ନାରେ ଥିବେ କି ଏଠାରେ ମୋ ଫଟୋ ଲାଗିସାରିଛି ଆଉ ତଳେ ନାଁ ମଧ୍ୟ ଆସିସାରିଛି ରୋଜା। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ହିଁ ଆପଣମାନେ ଆପଣଙ୍କର ମୋବାଇଲରେ ଆପ୍ଲିକେସନ୍ର ଫଟୋକୁ ଆଉ ନାଁକୁ ମଧ୍ୟ ଚେଞ୍ଜ କରିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ତ ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ ସର୍ବପ୍ରଥମେ। Thank you.